ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ସକାଳରେ ତ ଦେଖେଇ ସାରିଛି ଆପଣମାନଙ୍କୁ, ଏଇଟା ପାର୍ଟ 2ରେ, ଯେଉଁଟାକି ମନ୍ଦିରରୁ ଆସି ସାରିକି ଚଉରା ମୂଳେ ମୁର୍ଜ ପକାଉଛି। ମୁଁ ତ ଦେହ ଭଲ ନଥିଲା, ଇଏରେ ପକାଇ ଦେଉଥିଲି, ଛାଞ୍ଚରେ ପକାଇ ଦେଉଥିଲି। ଆଉ ମୁଁ ଆଜି ଲାଷ୍ଟ ବୋଲିକା ମୁଁ କହିଲି ନାଇଁ, ଆଜି ଟିକେ ହାତରେ ପକାଇବି। ଆଉ ହାତରେ ଯେହେତୁ ପକାଇଛି, ମୁଁ ସେଥିପାଇଁ ଆପଣମାନଙ୍କୁ ସେୟାର କରୁଛି କେମିତି ହେଇଛି। ଆପଣ ଦେଖି ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ, କମେଣ୍ଟରେ ଜଣାଇବେ। ଏତେଟା ଭଲ ହେଇନି, କାହିଁକିନା ତରତରରେ ତରତରରେ ସବୁ କରାହେଇଛି, କାହିଁକିନା ବହୁତ ଡେରି ହେଇଗଲାଣି। ପୁଣି ବାହାର ଚଉରାରେ ପୂଜା ଅଛି, ଦାଣ୍ଡରେ ମୁରୁଜ ପକାଇବାର ଅଛି, ଏଠି ମୁରୁଜ ପକାଇବା, କାହିଁକିନା ମୁରୁଜ ପକାଇବା ବହୁତ ଟାଇମ୍ ଲାଗେ। ଆଉ ସେଥିପାଇଁକା ମୁଁ କରିଦେଉଛି। ତା ସାହାଯ୍ୟ ମୁଁ ସ୍ପିଡ଼ିରେ ବି ମାନେ କରିଦେଇଛି, ଏଡ଼ିଟିଂ ବି ସ୍ପିଡ଼ି କରିନେଇଛି। ସ୍କିପ୍ କରିବେନି, ଭଲ ଭାବେ ଦେଖିବେ। ମୁଁ ଆଜି ହାତରେ ବନେଇଛି। ମୁଁ ତ ପ୍ରାୟତଃ ହାତରେ ବନାଏ, କିନ୍ତୁ ଏଇ ବର୍ଷ ଦେହ ଖରାପ ହେବାରୁ ମୁଁ ଛାଞ୍ଚରେ ବନାଉଥିଲି। ଲାଷ୍ଟଟାକୁ ମୁଁ ହାତରେ ବନେଇଛି ମୁରୁଜ। ଫୁଲ୍ ଜଗନ୍ନାଥଙ୍କର, ବଳଭଦ୍ର ସୁଭଦ୍ରା ଜଗନ୍ନାଥଙ୍କର ମୁଁ ବନେଇଛି।
5 ଦିନ ଯାକ ନଡ଼ିଆ ବସିକି ବନ୍ଦାପନା ହେଉଥାଏ। ସେଇ ନଡ଼ିଆ ଆଜି ଭଙ୍ଗା ହେଇକି ଭୋଗ ଲଗାଇବ। ଆଉ ଠାକୁରଙ୍କ ପାଖରେ ଗଜାମୁଗ, କଦଳୀ ଆଉ ଯେଉଁ ଆମର ଗୁଡ଼ରେ କହନ୍ତି ପଞ୍ଚରସରେ ଭୋଗ ଲାଗେ, ସେଇଟା ଭୋଗ ଲାଗୁଛି, ବନ୍ଦାପନା ହେଉଛି। ଚଉରା ମୂଳେ ବି ସେମିତି ହେବ, କିନ୍ତୁ ଚଉରା ମୂଳରେ ଗୀତ ବୋଲା ହେବ। ସେଇଟା ବି ଆପଣ ସ୍କିପ୍ କରିବେନି, ମୁଁ ସେଇଟା ଆଉ ଗୋଟେ ପାର୍ଟରେ ଛାଡ଼ିବି, କାହିଁକିନା ସବୁ ଏକାଥରେ ତ ଛାଡ଼ି ହେବନି, ବହୁତ ଲଙ୍ଗ୍ ହେଇଯିବ। ଏଇଟା ବି ଟିକେ ଲଙ୍ଗ୍ ହେଇଛି, ବହୁତ ସ୍ପିଡ଼ରେ କରିବି, ଆଉ ବେଶୀ ସ୍ପିଡ଼ କଲେ ବି ଭଲ ଲାଗିବନି ଭିଡ଼ିଓଟି ଦେଖିବା ପାଇଁକା। ତେଣୁ କରିକି ଆପଣମାନେ ସ୍କିପ୍ କରିବେନି, ଦେଖିବେ ଆଉ ଲାଷ୍ଟଟା ପୁରା ଦେଖିବେ, କାହିଁକିନା ଯେଉଁ ତିନୋଟି ଗୀତ ବୋଲା ହେଉଛି ବହୁତ ସୁନ୍ଦର ଗୀତ, ଆପଣ ଶୁଣିବେ। ଆଉ ଚଉରା ମୂଳେ ସେଇଟା ତୁଳସୀ ମାଆଙ୍କର ବୋଲାଯାଏ, କଉଡ଼ି ଖେଳ ବୋଲାଯାଏ ଆଉ କୃଷ୍ଣଙ୍କର ବୋଲାଯାଏ।